ରାଜ୍ୟରେ ମହଙ୍ଗା ହେବ ଟୋଲ୍ ଫି। ଗାଡ଼ି ଚାଳକଙ୍କୁ ଦେବାକୁ ପଡ଼ିପାରେ ଅଧିକ ଟୋଲ୍ ଦେୟ। କାରଣ 2006ରେ ଧାର୍ଯ୍ୟ ଦେୟରେ ସଂଶୋଧନ ହେବାକୁ ଯାଉଛି। ଏନେଇ ପୂର୍ତ୍ତ ବିଭାଗକୁ ପ୍ରସ୍ତାବ ଦେଇଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ବା OBCC। Odisha State Road Rules 2011 ଅନୁସାରେ ଏହି ଦର ଧାର୍ଯ୍ୟ କରାଯିବ। ଯେମିତିକି ଏବେ ବିଜୁ ଏକ୍ସପ୍ରେସ୍ ୱେର ସମ୍ବଲପୁର ଓ ରାଉରକେଲା ଟୋଲ୍ ପ୍ଲାଜାରୁ ଟୋଲ୍ ଆଦାୟ ହେଉଛି। ପୂର୍ତ୍ତ ବିଭାଗ ଅଧୀନରେ 29ଟି ଟୋଲଗେଟ୍ ଥିବାବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି 7ଟି ଟୋଲଗେଟ୍। ଏସବୁରୁ ବାର୍ଷିକ 22ରୁ 24 କୋଟି ଟଙ୍କା ଆଦାୟ ହେଉଛି। ତେବେ ରାସ୍ତା ଓ ପୋଲ ମରାମତି ଏବଂ ରକ୍ଷଣାବେକ୍ଷଣ ଲାଗି ଅଧିକ ଅର୍ଥ ଦରକାର ପଡୁଥିବାରୁ ସରକାର ଟୋଲ୍ ସଂଶୋଧନ ଲାଗି ବିଚାର କରୁଥିବା ସୂଚନା ମିଳିଛି।
ଗୋଟେ ନୋଟିଫିକେସନ୍ କରାହେବ ଯେ ଏଇ ରୋଡ଼ରେ ଟୋଲିଂ କରାଯାଉ ଏବଂ ଟୋଲେବଲ୍ ଲେନ୍ଥ ଆମକୁ ବାହାର କରିକି ଦିଆଯାଉ। ସେ ଟୋଲେବଲ୍ ଲେନ୍ଥଟା ଦେଲା ପରେ ଆମେ ସେଠି ରେଟ୍ଟା ବିଭିନ୍ନ ଭେହିକିଲ୍ ପାଇଁ କ'ଣ ରେଟ୍ ହେବ ସେଟା ବାହାର କରିହେବ। ତେଣୁକରି ସେଇ ରେଟ୍ଟା ବାହାର କରିସାରିଲା ପରେ ୱେଦର ରେଟ୍ଟା ଟିକେ ବଢ଼ିଯାଇପାରେ ବା କେଉଁ କେଉଁ ଜାଗାରେ କମି ବି ଯାଇପାରେ, depending on the tollable length.
2006ରେ ଧାର୍ଯ୍ୟ ଦର ଅନୁସାରେ ଏବେ ଟୋଲ୍ ଆଦାୟ ହେଉଛି। ତିନିଚକିଆ ଯାନ ପାଇଁ ଦୈନିକ 7 ଟଙ୍କା, କାର୍, ଜିପ୍ ଓ ଅନ୍ୟ ହାଲୁକା ଯାନ ପାଇଁ 15 ଟଙ୍କା, ବସ୍, ମିନି ଟ୍ରକ୍, ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ ଭଳି ଲାଇଟ୍ କମର୍ସିଆଲ ଭେହିକିଲକୁ 30 ଟଙ୍କା ଦେବାକୁ ପଡୁଛି। ଅନ୍ୟପକ୍ଷରେ ଭାରୀ ଯାନ ପାଇଁ ଦୈନିକ ଦେୟ ରହିଛି 300 ଟଙ୍କା। ଏବେ ଯେଉଁ ଦର ରହିଛି ତାକୁ ଦେବାକୁ ବି ଲୋକେ ଅମଙ୍ଗ ହେଉଥିବା କହିଛନ୍ତି ମୁଣ୍ଡଳି ଟୋଲଗେଟ୍ ମ୍ୟାନେଜର। ତେଣୁ ଦେୟ ବଢ଼ିଲେ ଅସନ୍ତୋଷ ବଢ଼ିପାରେ।
ସେଇ 15 ଟଙ୍କା ବି ଲୋକ ଦେବାକୁ ରାଜି ହେଉନାହାନ୍ତି, 10 ଟଙ୍କା ଦେଇକରି ପଳେଇ ଯାଉଛନ୍ତି। ତଥାପି ଆମେ ତାକୁ ରଖିଦେଉଛୁ, ହଁ ଗଲେ ଗଲେ ଯାଆନ୍ତୁ। ଲୋକ ଉପରେ ଚାପ ପଡ଼ିବ, ହେଲେ ଲୋକ ତ ବାଧ୍ୟ ହେଇକିରି ଦେବାକୁ ପଡ଼ିବ। ଯେତେବେଳେ ଯିବା ଆସିବା ଅଫିସ୍ ଫଫିସ୍ ଯିବେ, ବାଧ୍ୟ ତ ଅଫିସ୍ ବନ୍ଦ କରିବେନି ନା।
ଫି ବଢ଼ିବାଟା ତ ଆମକୁ ଠିକ୍ ଲାଗୁନି। ଏ ସରକାରଙ୍କ ନିୟମ ଯାହା ଥିବ ସେୟା କରିବେ, ଆଉ କ'ଣ ବାଧ୍ୟ ହେଇକି ଯିବୁ, ଆଉ କ'ଣ ବାଧ୍ୟ ହେଇକି ନ ଯିବା ତ ଯିବାକୁ ତ ଆମକୁ ପଡ଼ିବ ଯେମିତି ହେଲେ।
ଏବେ ତ 20 ଦେଉଛୁ, ଫେର ଯଦି ବଢ଼ା ବୋଲେ ଅସୁବିଧା ନାଇଁ ସେ।
ଯଦି ବଢ଼େଇବେ ତାର କ'ଣ ବେନିଫିଟ୍ ଅଛି କଷ୍ଟମର ପାଇଁ, ଲୋକ ଯିବା ଆସିବା ପାଇଁ, ସେଇଟା ଜଣେଇବା ଦରକାର।
ସେପଟେ ଜାତୀୟ ରାଜପଥରେ ଥିବା ଟୋଲଗେଟ୍ରୁ ଦେୟ ଆଦାୟ ଲାଗି ଆସନ୍ତା 15 ତାରିଖରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବ। ତେବେ ରାଜ୍ୟର ଟୋଲଗେଟ୍ ଗୁଡ଼ିକରେ ଫି ଆଦାୟ କେବେ ବ୍ୟବସ୍ଥିତ ହେଉଛି, ଏବେ ତା ଉପରେ ନଜର। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।